ବର୍ଷ 2020। ସାରା ପୃଥିବୀ ପାଇଁ ଅଭିଶାପ ପାଲଟିଛି ମହାମାରୀ କରୋନା। ବିଶ୍ୱର ଦ୍ୱିତୀୟ ବୃହତ୍ ଜନବହୁଳ ଦେଶ ଭାରତରେ ଏବେ 90 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ଓ 1 ଲକ୍ଷରୁ ଅଧିକ ଲୋକ ମୃତ। ପାଖାପାଖି ବର୍ଷେ ହେଲା ଫାଙ୍କା ଓ ଉଦାସ ଗଳିରେ ଏକାକୀ ଘୁରି ବୁଲୁଥିବା କରୋନାର ପାଦତଳେ ଚାପି ହେଇ ଚାଲିଛି ସ୍ୱାସ୍ଥ୍ୟର ସ୍କେଲିଟନ୍। କେବଳ ସ୍ୱାସ୍ଥ୍ୟ ନୁହେଁ, କରୋନାର ଏଇ ଡେଥ୍ ମାରାଥନରେ ବଳି ପଡ଼ିଛି ବହିପତ୍ର ଓ ଭବିଷ୍ୟତ। ଗରିବ ସୀମାରେଖା ତଳେ ବାସ କରୁଥିବା ପାଖାପାଖି 35% ଓଡ଼ିଆ ପିଲାଙ୍କ ପାଇଁ ସ୍କୁଲରେ ପଡ଼ିଛି ତାଲା। ପେଟ ଓ ପାଠର ଦୁଇ ମୁହାଁ ଏହି ରାସ୍ତାରେ କରୋନା ସାଜିଛି ଭୟର ଏକ ଲହଲହ କଣ୍ଟା। ଏପରି ଏକ ଘୋର ପ୍ରତିକୂଳ ପରିସ୍ଥିତିରେ ଆଶାର ଏକ ଉଜ୍ଜ୍ୱଳ ଆଲୋକ ପାଲଟିଛି ଆଭେତି ଲର୍ଣ୍ଣିଂ। ବିଗତ 9 ମାସ ହେଲା କରୋନାକାଳୀନ ସଙ୍କଟ ମଧ୍ୟରେ ଆଭେତି ଲର୍ଣ୍ଣିଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଦ୍ୟାର୍ଥୀମାନଙ୍କୁ ଯୋଗାଇ ଆସୁଛି ମାଗଣା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ପାରମ୍ପରିକ ଶିକ୍ଷାଦାନ ଓ ମାର୍ଗଦର୍ଶନରୁ ବଞ୍ଚିତ ଥିବା 3 ଲକ୍ଷ ପିଲାଙ୍କ ହାତମୁଠାରେ ଏବେ ଆଭେତିର ଅଭିନବ ଅନଲାଇନ୍ ପ୍ରୟାସର ଚାବିକାଠି। କିନ୍ତୁ କରୋନାର ଅନିଶ୍ଚିତତା ମଧ୍ୟରେ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଓ ବୋର୍ଡ ପରୀକ୍ଷାର ଅନିର୍ଦ୍ଦିଷ୍ଟତାକୁ କେନ୍ଦ୍ର କରି ଉଭୟ ଅଭିଭାବକ ଓ ପିଲାଙ୍କ ଆଖିରେ ଏବେ ଆଖିଏ ପ୍ରଶ୍ନ। ତେବେ ଏ ପ୍ରଶ୍ନର ସର୍ବୋତ୍କୃଷ୍ଟ ଉତ୍ତର ହେଉଛି ଆଭେତି ଲର୍ଣ୍ଣିଂର super revision crash course. Revision ପାଇଁ 48 ଘଣ୍ଟାର ଭିଡ଼ିଓ ଲେକ୍ଚର, ବିଗତ ବର୍ଷର ପ୍ରଶ୍ନସମୂହର ବିଶ୍ଳେଷଣ ଓ ନୂଆ ପାଠ୍ୟଖସଡ଼ା ଅନୁଯାୟୀ ପ୍ରତ୍ୟେକ ଅଧ୍ୟାୟରୁ ସମ୍ଭାବ୍ୟ ପ୍ରଶ୍ନୋତ୍ତରର ଏକ ସୁନ୍ଦର ଓ ମାର୍ଜିତ ସଂକଳନ ହେଉଛି ଏହି ସୁପର ରିଭିଜନ କ୍ରାସ୍ କୋର୍ସ। ଏଥିସହିତ ପିଲାଙ୍କୁ ଯୋଗାଇ ଦିଆଯିବ ଷ୍ଟଡି ନୋଟ୍ସ ଏବଂ ମାଗଣା ଅନଲାଇନ୍ ଟେଷ୍ଟ, ଯାହା ପିଲାଙ୍କୁ ଦେବ ସଫଳତାର ପୂର୍ଣ୍ଣ ଆଶ୍ୱାସନା। ଶିକ୍ଷା ଓ ସମ୍ଭାବନାରେ ଭରପୁର ଥିବା ଏହି ସ୍ୱୟଂସମ୍ପୂର୍ଣ୍ଣ ପ୍ୟାକ୍ର ମୂଲ୍ୟ ହେଉଛି ମାତ୍ର 999 ଟଙ୍କା। ଗାଁ ଗହଳିରେ ରହୁଥିବା ଶିକ୍ଷାର୍ଥୀମାନଙ୍କ ଆର୍ଥିକ ମାନଦଣ୍ଡ ଓ ଆସନ୍ନ ପରୀକ୍ଷା ପାଇଁ ତ୍ୱରିତ ଶିକ୍ଷାଲାଭର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଭେତି ପ୍ରସ୍ତୁତ କରିଛି ଏହି ସମ୍ପୂର୍ଣ୍ଣ ଓ ସୁଲଭ ସବସ୍କ୍ରିପସନ୍ ପ୍ୟାକ୍। ତେଣୁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଓ ଆଜି ହିଁ ପ୍ରି ଅର୍ଡର କରନ୍ତୁ ଆଭେତି ସୁପର ରିଭିଜନ କ୍ରାସ୍ କୋର୍ସ। ଆମକୁ ଯୋଗାଯୋଗ କରିବା ପାଇଁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଟେକ୍ସଟ କରନ୍ତୁ। ନମ୍ବର ହେଉଛି 7894040614। ଆଭେତିର ଲକ୍ଷ୍ୟ ଓଡ଼ିଶାର ମ୍ୟାଟ୍ରିକ୍ ପାସ୍ ହାରରେ ବୈପ୍ଳବିକ ଅଭିବୃଦ୍ଧି। ଆସନ୍ତୁ ଓ ଏ ଲକ୍ଷ୍ୟରେ ସାମିଲ ହୁଅନ୍ତୁ।
ସ୍କ୍ରିନରେ ଦେଖିପାରୁଛ ଡାଉଟ୍ ତ? ତ ଜଷ୍ଟ ୱାନ୍ ବାଇ ୱାନ୍ ଦେଖିବା। ଏଇ ୱିକରେ ଆମର ଟପିକ ଥିଲା କଣ? କେମିକାଲ ରିଆକ୍ସନ ଆଉ ଇକ୍ୱେସନ, ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ତ ସେଇ ଚାପ୍ଟରର କିଛିଟା ଡାଉଟ୍ ତମେ ବହିରୁ ପଚାରିଛ, କିଛିଟା ବହି ବାହାରୁ ବି ଅଛି। ତ ୱାନ୍ ବାଇ ୱାନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହଉଛି, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସ କୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ କଣ? ତ ଏଇଟା ତ ତମର ବହିରେ କ୍ୱେଶ୍ଚିନ୍ଟା ଅଛି, very simple to remember. Maybe ଏଟା ମନେ ରଖିପାରୁନ, କାହିଁକିନା ୟୁଟ୍ୟୁବରେ ବି ଆମର ଏଇ ଡିସ୍କସନ ଆଗରୁ ହେଇଛି। ତ ଯିଏ ବି ଡାଉଟଟା ପଚାରିଛ, ଟିକେ ଦେଖି ମତେ କହିଲ, ମାଇକ୍ ଅନ୍ କରିକି କହିବ ଚିହ୍ନି ପାରୁଛ କି ନାହିଁ। ଏ ଗୋଟେ ଚିତ୍ର ଦେଖାଉଛି, ଏଟା କୋଉଥିରେ ତିଆରି?
ପିତ୍ତଳ।
ପିତ୍ତଳରେ ତିଆରି?
ସାର୍, ତମ୍ବାରେ।
ତମ୍ବାରେ ତିଆରି ହେଲା। ତ ତମ୍ବା ବା କପର, ତ ଯୋଉଟା ବାଦାମୀ ରଙ୍ଗ କହୁଛି, ଉଜ୍ଜଳ ବାଦାମୀ ରଙ୍ଗ, ଏଇଟାକୁ ରେଫର କରୁଛି। ତ ଏଇ ଯୋଉ ଏକ୍ସ ମୌଳିକଟା ହଉଛି ତମ୍ବା, ମନେ ରଖିଥାଅ। ତ ତମ୍ବାରେ ଯଦି ସେଟା ମାନେ କଳା କାହିଁକି ହେଇଯାଏ ଗରମ କଲେ? ତ କପରକୁ ଯଦି ଗରମ କଲ, ତମର ବାୟୁମଣ୍ଡଳରେ ଅକ୍ସିଜେନ ଅଛି, ଅମ୍ଳଜାନ। ତ କପର ଆଉ ଅକ୍ସିଜେନ ପରସ୍ପର ସହିତ ପ୍ରତିକ୍ରିୟା କରିକି ସେଠି କପର ଅକ୍ସାଇଡ ତିଆରି ହେବ। କପର ଅକ୍ସାଇଡ ର ଫର୍ମୁଲା ହେଲା CuO। ତ ତମେ ଚାହିଁଲେ ସମୀକରଣକୁ ସମତୁଲ କରିକି ଏମିତି ଲେଖିପାରିବ, 2Cu plus O2 gives 2CuO। ତ ଏଇ ଯୋଉ କପର ଅକ୍ସାଇଡ ତିଆରି ହଉଛି, ତାର ରଙ୍ଗ ହଉଛି କଳା।
ତ କପରଟା ଆମର ବାଦାମୀ ରଙ୍ଗ, କପର ଅକ୍ସାଇଡଟା ହଉଛି କଳା ରଙ୍ଗ, ହେଲା। ତ ଏକ୍ସ ହେଲା ତମର କପର, ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ, ଆଉ ତାକୁ ଗରମ କଲାରୁ ସେଟା କଳା ହେଇଯାଉଛି due to copper oxide formation. ଏଇ ଯୋଉ ପ୍ରକ୍ରିୟାଟା ହେଲା, ଏଟା ଯଦି ପଚରାଯିବ ତମକୁ କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା, କଣ କହିବ?
ସଂଶ୍ଳେଷଣ।
ସଂଶ୍ଳେଷଣ କହିପାରିବା, ଭେରି ଗୁଡ।
ସଂଶ୍ଳେଷଣ।
ଜାରଣ ବିଜାରଣ।
ସାର୍, ବିସ୍ଥାପନ।
ବିସ୍ଥାପନ କେମିତି କହିବାରେ? କିଏ କାହାକୁ ବିସ୍ଥାପିତ କଲା?
ସାର୍, ଜାରଣ। ସାର୍, ଜାରଣ ବିଜାରଣ।
କରେକ୍ଟ। ତ ତମେ ଏଟାକୁ ଦିଟା, ଏଟା ତମେ କହିପାର କପର ଜାରିତ ହଉଛି, କାହିଁକି ନା କପର ସହିତ ଅକ୍ସିଜେନ ମିଶିଲା, କପର ଅକ୍ସିଜେନକୁ ଗ୍ରହଣ କଲା, ଆଉ ଅକ୍ସିଜେନକୁ ଗ୍ରହଣ କରିକି ସେଥିରୁ କପର ଅକ୍ସାଇଡ ତିଆରି ହେଲା।
ଜାରଣ।
ତେଣୁ ଆମେ କହିପାରିବା କପର ଜାରିତ ହଉଛି। ତ ତାକୁ ତୁମେ ଜାରଣ ବିଜାରଣ ପ୍ରକ୍ରିୟାରେ କହିପାରିବ କିମ୍ବା ସଂଶ୍ଳେଷଣ ବି କହିପାରିବ। ସଂଶ୍ଳେଷଣ କାହିଁକି କହିପାରିବା? ଏଠି କପର ଆଉ ଅକ୍ସିଜେନ ପରସ୍ପର ସହିତ ମିଳିତ ହେଇକିରି CuO ତିଆରି ହେଲା। ତ ଦିଟା ମୌଳିକ ପରସ୍ପର ସହିତ ଯୋଡି ହେଲା, ସେଗୁଡାକୁ ଆମେ ସଂଶ୍ଳେଷଣ ବୋଲି କହିପାରିବା, ହେଲା। ତ ସେମ୍ ରିଆକ୍ସନଟା ସଂଶ୍ଳେଷଣ ବି କହିହେବ, ଜାରଣ ବିଜାରଣ ବୋଲି ବି କହିହେବ। ତ ନେକ୍ସଟ ଡାଉଟ କୁ ଯିବା। ଏବେ ସମସ୍ତେ ମାଇକ୍ ଅଫ୍ ରଖ। ଆଚ୍ଛା, ଏଠି ଅଛି ଜାରକ ଓ ବିଜାରକ ଉଲ୍ଲେଖ କରି ଏହି ରାସାୟନିକ ପ୍ରତିକ୍ରିୟାଟି ଏକ ଜାରଣ ବିଜାରଣ ପ୍ରତିକ୍ରିୟା ଅଟେ ବୋଲି ବୁଝାଅ। ମାନେ ଗୋଟେ ରିଆକ୍ସନ ଆମକୁ ଦେଇଛି, ତାର ସମୀକରଣ ଦେଇଛି, ଆମକୁ ବୁଝେଇବାର ଅଛି ଏଟା ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା କେମିତି ହେଲା, ଆଉ ଏତଦ୍ ବ୍ୟତୀତ ଏହା ଅନ୍ୟ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ତାହା ମଧ୍ୟ ବୁଝାଅ। ତ ଏଠି ଦେଖିପାରୁଛ, ଯଦି ତମେ ଧର ଏଫି, ଏଫିଟା କଣ? ଆଇରନ୍। ତ ଏଫି ରେ କଣ ପରିବର୍ତ୍ତନ ହେଲା ତାକୁ ଲକ୍ଷ୍ୟ କର। ଆମେ ଏଫି ରୁ Fe3O4 ପାଇଲେ, ମାନେ ଏଫିଟା ଆଗରୁ ମୌଳିକ ଅବସ୍ଥାରେ ଥିଲା, ପ୍ରଡକ୍ଟ ସାଇଡରେ ଉତ୍ପାଦ ପଟେ ସିଏ ଅକ୍ସିଜେନ ଯୋଡି ହେଇକି ତା ଦେହରେ ସେଥିରୁ ଆଇରନ୍ ଅକ୍ସାଇଡ ତିଆରି ହେଇଛି। ତ ଯେହେତୁ ଏଠି ଏଫି ଅକ୍ସିଜେନ ଗ୍ରହଣ କରୁଛି, ଆମେ ଦେଖିପାରୁଛେ ଅକ୍ସିଜେନକୁ ଗ୍ରହଣ କଲାରୁ ତା ସହିତ ଯୋଡି ହେଲାରୁ Fe3O4 ପାଇଛ। ତ ଯେହେତୁ ଅକ୍ସିଜେନକୁ ଗ୍ରହଣ କରୁଛି, ତାହେଲେ ଆମେ କଣ କହିବା? ଏଫି ଏଠି ଜାରିତ ହଉଛି। ଆଚ୍ଛା, ଯଦି ଏଫି ଏଠି ଜାରିତ ହେଲା, ଯୋଉ ଜିନିଷଟା ଜାରିତ ହୁଏ ତାକୁ ତମେ ବିଜାରକ ବୋଲି କହିପାରିବ। ସବୁବେଳେ ବିଜାରକ ଜାରିତ ହେବ। ତ ଯିଏ ଜାରିତ ହେଲା ସେଟା ହଉଛି ବିଜାରକ। ଲଜିକଟା ଏମିତି। ସେମିତି ଯଦି ତମେ H2O କୁ ଲକ୍ଷ୍ୟ କର, H2O ରେ ହାଇଡ୍ରୋଜେନରେ ଅକ୍ସିଜେନ ଯୋଡି ହେଇକିରି ଥିଲା, କିନ୍ତୁ ଉତ୍ପାଦରେ ଏଠି ଖାଲି ହାଇଡ୍ରୋଜେନ ଅଛି, ମାନେ H2O ରୁ ଅକ୍ସିଜେନ ବାହାରିଗଲା। ଏଥିରୁ ଯୋଉ ଅକ୍ସିଜେନ ବାହାରିଛି ସେଇଟା ଯାଇକି ଆଇରନରେ Fe ସହିତ ଯୋଡି ହେଇଛି। ତେଣୁ ଯେହେତୁ H2O ରୁ ଅକ୍ସିଜେନ ବାହାରିଗଲା, ଆମେ କହିବା H2O oxygen ହରାଉଛି। H2O ଯଦି ଅକ୍ସିଜେନ ହରେଇଲା, ତା ଅର୍ଥ କଣ? H2O ବିଜାରିତ ହେଲା। ଯିଏ ଅକ୍ସିଜେନ ହରେଇବ ସେ ବିଜାରିତ ହେବ। ଆଉ ଯେହେତୁ H2O ବିଜାରିତ ହେଲା, ଆମେ ଏଠି H2O କୁ ଗୋଟେ ଜାରକ ବା ଅକ୍ସିଡାଣ୍ଟ ବୋଲି କହିପାରିବା। ତ ଯେହେତୁ ଗୋଟେ ଜିନିଷ ଅକ୍ସିଜେନ ଗ୍ରହଣ କଲା ଆଉ ଜାରିତ ହେଲା, ଆଉ ଗୋଟେ ଜିନିଷ ଅକ୍ସିଜେନ ହରେଇକି ବିଜାରିତ ହେଲା, ତ ତା ପାଇଁ ଆମେ ଏଇ ପ୍ରକ୍ରିୟାଟିକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ତ ଏଇଟାକୁ ଏକ୍ସପ୍ଲେନ କରିବାର ଅଛି। ଆଚ୍ଛା, ଏବେ ଦେଖି ମତେ କହିଲ, ଏଇଟା ତମକୁ ଆଉ କୋଉ ପ୍ରତିକ୍ରିୟା ଭଳିଆ ଦେଖାହଉଛି? ଯଦି ଏଇଟା ଜାରଣ ବିଜାରଣ ନ କହିବା, ତାହେଲେ ଆଉ କଣ କହିପାରିବା?
ବିସ୍ଥାପନ ପ୍ରତିକ୍ରିୟା।
Correct.
ବିସ୍ଥାପନ ପ୍ରତିକ୍ରିୟା।
Very very good, very good, very good. ତ ଏଠି ତମର ଆଇରନ୍ ଟା ହାଇଡ୍ରୋଜେନକୁ ବିସ୍ଥାପିତ କଲା। ୱାଟର H2O ରେ ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଥିଲା। ଆଇରନ୍ କଣ କଲା? ଅକ୍ସିଜେନ ସହିତ ନିଜେ ମିଶିଗଲା, ସେଥିରୁ Fe3O4 ପାଇଲେ, ଆଉ ହାଇଡ୍ରୋଜେନ ବାହାରିଗଲା ପୁରା। ତେଣୁ ଆମେ କହିପାରିବା ଏଠି FeH2 କୁ H2 ରୁ ବିସ୍ଥାପିତ କରୁଛି। ତେଣୁ ତାକୁ ଏଇ ପ୍ରକ୍ରିୟାଟିକୁ ଆମେ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ କୁହାଯାଇ ପାରିବ। ହେଲା? ତ ବହୁତ ଜାଗାରେ ଏମିତି ଗୋଟେ ଗୋଟେ ରିଆକ୍ସନ ତମେ ଦେଖିବ, ଯାହାକୁ ତମେ ମଲ୍ଟିପଲ ମାନେ ମୋର ଦାନ ୱାନ୍ ୱେରେ କ୍ଲାସିଫାଇ କରିପାରିବ। ତାକୁ ଜାରଣ ବିଜାରଣ ବି କହିପାରିବା, ଆଉ ସେମ୍ ରିଆକ୍ସନ ଟାକୁ ବିସ୍ଥାପନ ବୋଲି ମଧ୍ୟ କହିପାରିବା। ହେଲା, କ୍ଲିୟର? ବୁଝିପାରିଲା ସମସ୍ତେ?
ସାର୍, ଟିକେ ଗୋଟେ ଡାଉଟ୍ ଥିଲା।
କୁହ।
ସାର୍, ଗୋଟେ ଗୋଟେ ବହିରେ ଲେଖା ହେଇଛି, ମାନେ ଇଲେକ୍ଟ୍ରନ ଟା ପଳେଇଲେ କି ଇଲେକ୍ଟ୍ରନ ଆସିଲେ ଜାରଣ କିମ୍ବା ବିଜାରଣ ଲେଖା ହେଇଛି ବହିରେ।
ହୁଁ।
ମାନେ ସେଠି କାହିଁ, ସେଠି ତ ଅକ୍ସିଜେନ ଯୋଗ ହେଇନି କି ମାନେ ହାଇଡ୍ରୋଜେନ ଯୋଗ ହେଇନି କି
ନାଇଁ, ଯୋଉ ଜାରଣ ବିଜାରଣର ବିଭିନ୍ନ ପ୍ରକାରର ଡେଫିନେସନ ଅଛି। ତମର ଗୋଟେ ୟୁଟ୍ୟୁବ କ୍ଲାସ ଯଦି ତମେ ରେଗୁଲାରଲି ଫଲୋ କରିଥିବ, ଗୋଟେ କ୍ଲାସରେ ସେଇ ଉପରେ ମୁଁ ମାନେ ଜାରଣ ବିଜାରଣର ଡେଫିନେସନ କଣ, ସଂଜ୍ଞା କଣ, ତା ଉପରେ ଡିଟେଲ ଆଲୋଚନା ହେଇଥିଲା। କିନ୍ତୁ ସେଥିରେ କଣ ହୁଏ, ଜାରଣ ବିଜାରଣର ଏଇ ଯୋଉ ଡେଫିନେସନଟା ଆମେ କଥା ହଉଛେ, ଅକ୍ସିଜେନ ଗ୍ରହଣ କଲା କି ଅକ୍ସିଜେନ ହରେଇଲା କି ହାଇଡ୍ରୋଜେନ ଗ୍ରହଣ କଲା ହାଇଡ୍ରୋଜେନ ହରେଇଲା, ଏଗୁଡା ଗୋଟେ ଟାଇପର ଡେଫିନେସନ, ଗୋଟେ ଟାଇପର ସଂଜ୍ଞା। ତାର ସବୁଠୁ ଜେନେରାଲ ଫର୍ମଟା ହଉଛି ଇଲେକ୍ଟ୍ରନରେ। ଯଦି ଗୋଟେ ଜିନିଷ ଇଲେକ୍ଟ୍ରନ ହରେଇଲା ତାହେଲେ ସେଟା ଜାରିତ ହେଲା, ଆଉ ଯଦି ଗୋଟେ ଜିନିଷ ଇଲେକ୍ଟ୍ରନ ଗ୍ରହଣ କଲା ତାହେଲେ ସେ ବିଜାରିତ ହେଲା। ସେଟା ମୋଷ୍ଟ ଜେନେରାଲ ଡେଫିନେସନ। ତମର 10th ବହିରେ ସେଟା ନାହିଁ, କିନ୍ତୁ ଯେତେବେଳେ 11th କ୍ଲାସରେ ପୁଣି ଅକ୍ସିଡେସନ ରିଡକ୍ସନ ପଢିବ, ସେଇଥିରେ ସେଇ ଡେଫିନେସନଟା ୟୁଜ ହୁଏ। ମାନେ ସେଟା ଅଲଗା ଜିନିଷ ନୁହଁ। ଆମେ ଯୋଉ ପ୍ରକ୍ରିୟାକୁ ଏଇ ଡେଫିନେସନରେ ଆମେ ଯେମିତି ବୁଝିପାରୁଛେ, ଅକ୍ସିଜେନ ଗ୍ରହଣ କଲା, ଅକ୍ସିଜେନ ହରେଇଲା, ସେମ୍ ଜିନିଷଟାକୁ ଆମେ ଇଲେକ୍ଟ୍ରନକୁ ନେଇକି ବି ବୁଝିପାରିବା। ଆସିବ ଆଜିର ଡିସ୍କସନ ଭିତରେ ସେଇଟା ବି ଗୋଟେ ଜାଗାରେ ଆସିବ। ତାର ୟୁଟିଲିଟି ମାନେ କାହିଁକି ସେଟା ଦରକାର, ଏଇ ଡେଫିନେସନରେ କାହିଁକି କାମଟା ହଉନି, ସେଟା ଜଣା ପଡିବ।
ସାର୍।
ହଁ, କୁହ।
Sir, I have a doubt.
Doubt ଟିକେ ଆଜିର ଡିସ୍କସନ ଭିତରେ ଯଦି ନ ହବ ତାହେଲେ ମାନେ ୟା ସହିତ କନେକ୍ଟେଡ ନା ଅଲଗା ଜିନିଷ?
ସାର୍, ଏଇ ଜିନିଷ।
କୁହ।
ସାର୍, ଏଇଟା ଯୋଉ ଜାରଣ ବିଜାରଣ ଅଛି, ଏଇଟା ଗୋଟେ ଗୋଟେ ଜାଗାରେ ଲେଖିଛି ବିଜାରଣ ଜାରଣ, ଆଉ ଗୋଟେ ଜାଗାରେ ଲେଖିଛି ଜାରଣ ବିଜାରଣ। ତ ଏଇଟା କୋଉଟା ଠିକ ହବ, ଜାରଣ ବିଜାରଣ ନା ବିଜାରଣ ଜାରଣ?
ଦିଟା ଯାକ ଠିକ, ଯେମିତି ଲେଖୁଛ ଲେଖ।
ଓକେ।
ମାନେ ସେମିତି କିଛି ଅଲଗା ଜିନିଷ ନୁହଁ, ସେମ୍ ଜିନିଷ। ଆଉ କିଛି ଡାଉଟ ଅଛି କାହାର?
Sir, no.
ନା, ଅନ୍ୟ କାହାର?
No, sir. No.
ନାଇଁ, no sir.
No, sir.
No, sir.
Next doubt କୁ ଯିବା। ଏଇଟା ଜଣେ କିଏ ପଚାରିଛ, ସୂଚକୀୟ ରାସାୟନିକ ସମୀକରଣ କଣ? ଆମେ ଯେତେବେଳେ ରାସାୟନିକ ସମୀକରଣ ସବୁ ଲେଖୁଛେ, ବିଭିନ୍ନ ପ୍ରକାରର ସମୀକରଣ ଲେଖି ହୁଏ। ସୂଚକୀୟ ସମୀକରଣଟା କଣ? ସେଥିରେ ତମେ ଖାଲି ଉତ୍ପାଦ ଆଉ ପ୍ରତିକାରକକୁ ଲେଖିବ। ଗୋଟେ ରାସାୟନିକ ପ୍ରତିକ୍ରିୟା ପାଇଁ କଣ କଣ ପ୍ରତିକାରକ ଦରକାର ଆଉ ସେଥିରୁ କଣ କଣ ଉତ୍ପାଦ ଆସିଲା, କେବଳ ସେତିକି ଲେଖାଯିବ। କିନ୍ତୁ ତାକୁ ସମତୁଲ ଆମେ କରିବାନି। ଯେମିତି ଏକ୍ସାମ୍ପଲ ଦେଖ, Mg plus O2 gives MgO। ତ ମୋର ପ୍ରତିକାରକ ହେଲା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ, ସେ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଲା MgO। ତ କେବଳ ଯଦି ଏତିକି ଲେଖିବି, ତାହେଲେ ଏଇଟାକୁ ଆମେ ଗୋଟେ ସୂଚକୀୟ ରାସାୟନିକ ସମୀକରଣ ବା ତାକୁ ଇଂଲିଶରେ କହନ୍ତି ସ୍କେଲେଟାଲ ଇକ୍ୱେସନ ବୋଲି କହିବା। ହେଲା? ତ ଏଇ ଯୋଉ ଇକ୍ୱେସନଟା ଦେଖିଲ, ଏଟା ବାଲାନ୍ସ ହେଇନି, ଜାଣିପାରୁଛ? ସମତୁଲ ହେଇନି। ଏଠି ଦିଟା ଅକ୍ସିଜେନ ଅଛି, ଏପଟେ ଗୋଟେ ଅଛି। ତ ଏପର୍ଯ୍ୟନ୍ତ ଏକୁ ସମତୁଲ କରାହେଇନି। ତ ସମତୁଲ ନ କରିକି ଯଦି ଗୋଟେ ସମୀକରଣ ଲେଖିଲ, ତାକୁ ତୁମେ କେବଳ ସୂଚକୀୟ ସମୀକରଣ ବୋଲି କହିବ। ସେମିତି ଧର ଆଉ ଗୋଟେ ଏକ୍ସାମ୍ପଲ ଦେଖ, Fe plus H2O। ଏବେ ଯୋଉ ଇକ୍ୱେସନଟା ଲାଷ୍ଟ କ୍ୱେଶ୍ଚନରେ ନେଇଥିଲେ, ତାକୁ ଯଦି ଆମେ ସମତୁଲ ନ କରିବା ତାହେଲେ ଏମିତି ଦେଖାଯିବ, Fe plus H2O, ସେଥିରୁ ପାଇଲେ Fe3O4 ଉତ୍ପାଦ ଆଉ H2 ହେଲା ଉତ୍ପାଦ। ସେମିତି Al2O3 plus HCl gives AlCl3 plus H2O। ତ ଏଗୁଡ଼ା ସବୁ ସୂଚକୀୟ ରାସାୟନିକ ସମୀକରଣ ହେଲା। ଏଥିରେ ମନେ ରଖିବ, କେବଳ ପ୍ରତିକାରକ ଆଉ ଉତ୍ପାଦ ଲେଖିବ, ତାକୁ ମୋଟେ ସମତୁଲ କରିବନି। ଯଦି ପରୀକ୍ଷାରେ କହିଛି ଯେ ଏଇ ପ୍ରତିକ୍ରିୟା ପାଇଁ ସୂଚକୀୟ ସମୀକରଣ ଲେଖ, ତାହେଲେ ଏତିକି ଲେଖିବାର ଅଛି। ତ ନେକ୍ସଟ ଆମର ଡାଉଟ ହଉଛି, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବୁଝାଅ। ଏହା ଦ୍ୱୈତ ବିସ୍ଥାପନର ଉଦାହରଣ ହୋଇପାରିବ କି ନାହିଁ? ଯଦି ନା, ତେବେ କାରଣ କଣ? ବଢିଆ କ୍ୱେଶ୍ଚିନ୍ ଜଣେ ପଚାରିଛ। ତ ଇକ୍ୱେସନଟା ଆମର ଅଛି MnO2 plus 4HCl, ସେଥିରୁ ପାଉଛେ MnCl2, H2O ଆଉ Cl2, ତାକୁ ବାଲାନ୍ସ କରିକି ଲେଖା ହେଇଛି। ତ ଏବେ ଏଟା କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯଦି ବୁଝିବାକୁ ଚେଷ୍ଟା କରିବା, ଏଟା ଟିକେ କଷ୍ଟ, କିନ୍ତୁ ଗୋଟେ ଛୋଟ ଜିନିଷ ତମେ ଅବଜର୍ଭ କଲେ ଜାଣିପାରିବ। ଏଠି ଲକ୍ଷ୍ୟ କର, HCl ର ଯୋଉ ଚେଞ୍ଜଟା ହଉଛି, ଯୋଉ ପରିବର୍ତ୍ତନ ହଉଛି, ସେଇଟାକୁ ଲକ୍ଷ୍ୟ କର। ଏଠି H ଆଉ Cl ଯୋଡି ହେଇକି ଅଛି, ଏକାଠି ଅଛି। ପ୍ରଡକ୍ଟରେ, ଉତ୍ପାଦ ପଟେ ଏଠି ଖାଲି Cl2 ଅଛି। ତାମାନେ କଣ, କ୍ଲୋରିନ ସହିତ ଯୋଉ H ଟା ଲାଗିକି ଥିଲା, ସେ H ଟା ବାହାରି ଯାଇଛି କ୍ଲୋରିନରୁ। ତେଣୁ ଆମେ ଏଠି କଣ କହିବା ଯେ HCl hydrogen ହରଉଛି। ଆଚ୍ଛା, ଯଦି HCl hydrogen ହରଉଛି, ତାମାନେ HCl ଟା ଜାରିତ ହଉଛି। ହାଇଡ୍ରୋଜେନ ଯେମିତି ଅକ୍ସିଜେନ ଗ୍ରହଣ କଲେ ଜାରିତ ହୁଏ, ସେମିତି ହାଇଡ୍ରୋଜେନ ହରେଇଲେ ଗୋଟେ ଜିନିଷ ଜାରିତ ହୁଏ। ତାହେଲେ HCl ଆମର ଏଠି ଜାରିତ ହଉଛି। ଆଚ୍ଛା, ଯଦି HCl ଜାରିତ ହେଲା, ତାର ଅର୍ଥ HCl ହଉଛି ଏଠି ବିଜାରକ। ଯିଏ ବିଜାରକ ସିଏ ହିଁ ଜାରିତ ହେବ। ହେଲା, ଲଜିକାଲି ଗୋଟେ ଜିନିଷ ଅବଜର୍ଭ କଲେ ଯେ HCl ରୁ H ବାହାରି ଯାଉଛି, ତେଣୁ ଯେହେତୁ HCl ରୁ H ବାହାରିଗଲା, ସିଏ ଜାରିତ ହେଲା। ଯିଏ ଜାରିତ ହେଲା ତାକୁ ଆମେ ବିଜାରକ ବୋଲି କହିବା। ଆଚ୍ଛା, ଆମର ଏଠି ଦିଟା ପ୍ରତିକାରକ ଅଛି। ଦିଟା ପ୍ରତିକାରକ ଭିତରୁ ଯଦି ଗୋଟେ ପ୍ରତିକାରକ ତମେ ବିଜାରକ ବୋଲି ଚିହ୍ନିଲ, ତାହେଲେ ଅଟୋମେଟିକାଲି ତାର ଅର୍ଥ ହଉଛି ଆର ପ୍ରତିକାରକଟା ଜାରକ। ଦି ଜଣ ଯାକ କେବେ ବିଜାରକ ହେଇପାରିବେନି। ଜଣେ ବିଜାରକ ହେଲା ମାନେ ଆର ପ୍ରତିକାରକ ଜାରକ ହବାକୁ ବାଧ୍ୟ। ତାହେଲେ ଏଠି ଆମେ କହିବା MnO2 ହଉଛି ଜାରକ, ଆଉ ଯିଏ ଜାରକ ସିଏ ବିଜାରିତ ହଉଛି। ଓକେ, ତେଣୁ ଯେହେତୁ ଏଠି ଜାରଣ ବିଜାରଣ ହଉଛି, ଯୋଉ କ୍ୱେଶ୍ଚିନ୍ ପଚାରିଛ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଏବେ ଜାଣିପାରୁଛ ଏଟା ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା। ଓକେ, ତ next part of the question ହଉଛି ଏହା ଦ୍ୱୈତ ବିସ୍ଥାପନର ଉଦାହରଣ ହୋଇପାରିବ କି? ଯଦି ନା, ତେବେ କାରଣ କଣ? ତ ତାର ଆନ୍ସର ହଉଛି ନା, ଏଟା ହେଇପାରିବନି। ତ କାହିଁକି ହେଇପାରିବନି? ଦ୍ୱୈତ ବିସ୍ଥାପନର ଏଠି ଗୋଟେ ଉଦାହରଣ ଦେଖ, ବହିରେ ବି ତମର ଅଛି ଏଟା। ଦ୍ୱୈତ ବିସ୍ଥାପନରେ ତମର ଯୋଉ ପ୍ରତିକାରକ ରଖୁଛ, ଦିଟା ପ୍ରତିକାରକ ରହିବ ଆଉ ତାଙ୍କ ଭିତରେ ଆୟନ ବିନିମୟ ହେଇକି ସେଥିରୁ ଦିଟା ଉତ୍ପାଦ ଆସିବ। Na2SO4 ରେ ସୋଡିୟମ ସହିତ SO4 ମିଶିଥିଲା, ଏଠି ବେରିୟମ ରେ କ୍ଲୋରିନ ମିଶିଛି। ଉତ୍ପାଦରେ ସୋଡିୟମ ସହିତ କ୍ଲୋରିନ, ମାନେ ଏଇ ସୋଡିୟମ ଟା କ୍ଲୋରିନ ସହିତ ମିଶିଗଲା ଆଉ ବେରିୟମ ମିଶିଗଲା SO4 ସହିତ। ତ ସେଥିରୁ ସୋଡିୟମ କ୍ଲୋରାଇଡ ଆଉ ବେରିୟମ ସଲଫେଟ ଆମେ ପାଇଲେ। ତ ତାଙ୍କ ଭିତରେ ଏକ୍ସଚେଞ୍ଜ ହେଲା, ସୋଡିୟମ ସଲଫେଟ ଦେଇଦେଲା ବେରିୟମକୁ, ବେରିୟମ କ୍ଲୋରିନ ଦେଇଦେଲା ସୋଡିୟମକୁ। ହେଲେ କଣ ହବ? ଦ୍ୱୈତ ବିସ୍ଥାପନରେ ଯଦି ତମେ ଦିଟା ପ୍ରତିକାରକ ନେଇଛ, ଉତ୍ପାଦରେ ବି ଯୋଡ଼ିଏ ଉତ୍ପାଦ ଆସିବ, ତାଠୁ ଅଧିକ ଆସିବନି। ଏଠି ସେମିତି ହେଇନି। ଦେଖ, ଏଠି ତମର ପ୍ରତିକାରକ ଦିଟା ଅଛି କିନ୍ତୁ ଉତ୍ପାଦ ତିନିଟା ଅଛି। ତେଣୁ ଏଟା ଏକ୍ଜାକ୍ଟଲି ଏଇ ଫର୍ମାଟରେ ନାହିଁ, ତେଣୁ ଆମେ ତାକୁ ଦ୍ୱୈତ ବିସ୍ଥାପନ କହିପାରିବା ନାହିଁ। ହେଲା, ଦ୍ୱୈତ ବିସ୍ଥାପନର ଫର୍ମାଟ ଗୋଟେ ଅଛି, ସେଇ ଫର୍ମାଟରେ ସେଟା ଫିଟ୍ ହଉନି, ପଡୁନି। ଓକେ,